ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲାରେ 18ରୁ 59 ବର୍ଷ ବର୍ଗଙ୍କୁ ମାଗଣାରେ କୋଭିଡ୍ ବୁଷ୍ଟର୍ ଡୋଜ୍। ଗତ 15 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାରେ 18ରୁ 59 ବର୍ଷ ବର୍ଗର ଲୋକଙ୍କୁ ମାଗଣାରେ କୋଭିଡ୍ ବୁଷ୍ଟର୍ ଡୋଜ୍ ଦିଆଯାଇଛି। ପ୍ରଥମ ଦିନରେ 3652 ହିତାଧିକାରୀ ଏହି ଟୀକା ନେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର 40 ଗୋଟି କେନ୍ଦ୍ରରେ ଏହି ଟୀକା ଦେବାର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼, ରାଜଗାଙ୍ଗପୁର, ବୀରମିତ୍ରପୁର, ରାଉରକେଲା ଏବଂ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ଏହି ଟୀକାକରଣ କେନ୍ଦ୍ରମାନ ଖୋଲାଯାଇଛି। ପ୍ରଥମ ଦିନରେ 3652 ଜଣ ଏହି ସୁବିଧା ନେଇଥିବା ବେଳେ ଏହି ବ୍ୟବସ୍ଥା ଆସନ୍ତା 75 ଦିନ ପର୍ଯ୍ୟନ୍ତ ଚାଲିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସିଡିଏମ୍ଓ ସୁନ୍ଦରଗଡ଼ ଡକ୍ଟର ସରୋଜ କୁମାର ମିଶ୍ରଙ୍କ ଉପସ୍ଥିତି ସମ୍ପୃକ୍ତ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ଡାକ୍ତର ଦୈତାରୀ ରାଉତରାୟ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏଡିଏମ୍ଓ ଡାକ୍ତର ପୂର୍ଣ୍ଣଚନ୍ଦ୍ର ସାହୁ, ଏଡିପିଏଚ୍ଓ ଡାକ୍ତର କାହ୍ନୁଚରଣ ନାୟକ ଏବଂ ଡିପିଏମ୍ ଶଙ୍କର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଟୀକା ହେଉଛି ଆମର ସୁରକ୍ଷା କବଚ। ଏହି ଟୀକାକରଣ ପାଇଁ ଆମେ ବିଗତ ଦିନମାନଙ୍କରେ କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିପାରିଛନ୍ତି। ତେଣୁ ବୁଷ୍ଟର ଡୋଜ୍ ଟୀକାକରଣ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ଓ ନିଜ ପରିବାରକୁ କରୋନାରୁ ସୁରକ୍ଷିତ ରଖନ୍ତୁ। ଏକଥା କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର। ଆସନ୍ତୁ ଦେଖିବା ତାରି ଭିଜୁଆଲ।
ଫାର୍ଷ୍ଟ ଡୋଜ୍ ଆଉ ସେକେଣ୍ଡ ଡୋଜ୍ ନେଇଥିଲି ଫ୍ରି ଅଫ୍ କଷ୍ଟ। ତାପରେ ଏବେ ବୁଷ୍ଟର ଡୋଜ୍ଟା ଶୁଣିବା ପାଇଁ ମିଳିଲା ଯେ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ସେଥିପାଇଁ ଆସିକି ଆମେ ତା ସୁଯୋଗର ଫାଇଦା ଉଠାଇ ପାରୁଛୁ।
ଫ୍ରିରେ ବୁଷ୍ଟର ଡୋଜ୍ ଦିଆହେଉଛି ଜାଣିକିରି ଆମେ ଆସିଲୁ, ବୁଷ୍ଟର ଡୋଜ୍ ଫ୍ରିରେ ନେଲୁ। ତାପରେ ଆପଣମାନେ ବି ଆସୁନ୍, ବୁଷ୍ଟର ଡୋଜ୍ ନେଉ, ଟୀକା ନେଉ।
ଭଲ ସୁବିଧା ଅଛି। ଆମେ ସ୍ପଟ୍ରେ ଆସିକି ରେଜିଷ୍ଟ୍ରେସନ୍ କରିକି ୱିଦାଉଟ୍ ଏନି ହେଜିଟେସନ୍ ଆମେ ଭ୍ୟାକ୍ସିନ୍ ନେଲୁ।
ମୁଁ ବାପା ମାଆଙ୍କୁ ବି ନେଇକି ଆସିଥିଲି। ଏଜେଡ଼ ପର୍ସନ୍ ନେଇକି ଆସିଲେ, ବହୁତ ବଢ଼ିଆରେ ସେମାନେ ରେସ୍ପନ୍ସ କଲେ ଆଉ ବହୁତ ଭଲରେ ଦେଲେ। ଆଉ ସମସ୍ତଙ୍କୁ କହିବି, ସମସ୍ତେ ଆସିକି ଟୀକା ନେଇଯାଆନ୍ତୁ।
ଆଗରୁ ଦୁଇଟା ନେଇଥିଲି, କିନ୍ତୁ ବହୁତ ଭଲ ଲାଗୁଛି ଆଜି। ମୁଁ ଆପିଲ୍ କରୁଛି ସମସ୍ତଙ୍କୁ, ଆସିକି ଶୀଘ୍ର ବୁଷ୍ଟରଟା ନେଇଯାଆନ୍ତୁ।
ବୁଷ୍ଟର ଡୋଜ୍ ନେଇଗଲେ। ଏଠି ଆରେଞ୍ଜମେଣ୍ଟ ବହୁତ ଭଲ ହେଇଥିଲା ଆଉ ଏଠି ମାନେ ସିକ୍ୱେନ୍ସ ୱାଇଜ୍ ସମସ୍ତଙ୍କୁ ଦିଆହେଉଛି, ଭିଡ଼ ହେଉନି, ସୋ ବେଟର ଆରେଞ୍ଜମେଣ୍ଟ ଥିଲା।
ଆଗରୁ ଏତେ ଭିଡ଼ ରହୁଥିଲା, ଏତେ ଭିଡ଼ ନାହିଁ। ଆରାମସେ ଆସି ଆମେ ବହୁତ ସୁବିଧାରେ ଆଧାର କାର୍ଡ଼ ଦେଖେଇକି ଆମେ ନେଇପାରୁଛୁ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।